ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ତା ପୂର୍ବରୁ ଆଜି ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ସଂସଦରେ କ'ଣ ରହିବ ଦଳର ଆଭିମୁଖ୍ୟ, ବୈଠକରେ ବିଚାର ବିମର୍ଶ କରାଯିବ। ନବୀନ ନିବାସରେ ସନ୍ଧ୍ୟାରେ ବସିବ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ସବୁ ସାଂସଦ ଉପସ୍ଥିତ ରହିବେ। ସଂସଦରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବ ଦଳ। ବିଶେଷ କରି ଆବାସ ଯୋଜନା, ଏମ୍ଏସ୍ପି ବୃଦ୍ଧି, କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼, କୋଇଲା ରାଜଭାଗ, ଉଷୁନା ଚାଉଳ କିଣିବା, ଧାନ କ୍ରୟର ବକେୟା ସବସିଡି, ସ୍ପେଶାଲ ଫୋକସ୍ ଷ୍ଟେଟ୍ ଆଦିକୁ ନେଇ ସଂସଦରେ ବିଜେଡି ପ୍ରସଙ୍ଗ କରିବା ସମ୍ଭାବନା ରହିଛି। ୟୁନିଫର୍ମ ସିଭିଲ କୋଡ୍ ଉପରେ ବିଜେଡିର ମତ କ'ଣ ରହିବ, ଏସବୁ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନିଜ ଦଳର ସାଂସଦକୁ କି ମନ୍ତ୍ର ଦେବେ, ସଂସଦରେ ବିଜେଡି କିଭଳି ଆଭିମୁଖ୍ୟ ରଖିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି ସଂସଦୀୟ ଦଳ ବୈଠକ ଆଜି ବସୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି ସଂସଦୀୟ ଦଳ ବୈଠକ ଆଜି ଆସନ୍ତା 20ରେ ଆରମ୍ଭ ହେବାକୁ ଯାଉଛି ଅଧିବେଶନ। ତା ପୂର୍ବରୁ ବିଜେଡି କ'ଣ ଆଭିମୁଖ୍ୟ ରଖିବ ସଂସଦରେ, ସେ ନେଇ ନବୀନ କି ଗୁରୁମନ୍ତ୍ର ଦେବେ ସାଂସଦମାନଙ୍କୁ, ତା ଉପରେ ନଜର।
ଦୀପ୍ତି, ଦେଖନ୍ତୁ, ଆଜି ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ବସିବ। ଏ ବୈଠକରେ ଆଗାମୀ ଯୋଉ ପାର୍ଲାମେଣ୍ଟ ଅଧିବେଶନ 20 ତାରିଖରୁ ଆରମ୍ଭ ହେଉଛି, ଏ ଅଧିବେଶନରେ କୋଉ କୋଉ ଦଳ ପ୍ରସଙ୍ଗ ଉଠେଇବ ସେ ସମ୍ପର୍କରେ ଆଲୋଚନା ହେବ। ବିଶେଷ କରିକି ଆପଣ ଜାଣିଛନ୍ତି, ୟୁନିଫର୍ମ ସିଭିଲ କୋଡ କଥା କୁହନ୍ତୁ, ଦିଲ୍ଲୀ ଯୋଉ ଅଧ୍ୟାଦେଶ କେନ୍ଦ୍ର ସରକାର ଆଣିଛନ୍ତି ସେ ସମ୍ପର୍କରେ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ବିଧାନ ପରିଷଦକୁ ନେଇକି ଅନେକ ଦିନରୁ ଓଡ଼ିଶା ଦାବି କରି ଆସୁଛି। ଆକୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଉଷୁନା ଚାଉଳ କିଣିବା, କେନ୍ଦ୍ର ସରକାର କିଣିବା, ଏଫସିଆଇ କିଣିବା କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ରହିଛି। ତେଣୁ ବିଜୁ ଜନତା ଦଳ କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଭିତ୍ତିରେ ତାକୁ ଉଠେଇବ ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ବୈଠକ ବସୁଛି ସନ୍ଧ୍ୟାବେଳେ, ସେ ବୈଠକରେ ନିଷ୍ପତ୍ତି ହବ। ଆଉ ତା ସହିତ ଯେହେତୁ ଆଗକୁ ଜାଣିଛନ୍ତି ଇଲେକ୍ସନ ରହିଛି, କାରଣ 7-8 ମାସ ଆହୁରି ଇଲେକ୍ସନ ରହିଛି ସାଧାରଣ ନିର୍ବାଚନକୁ, ତେଣୁ ସେ ଦୃଷ୍ଟିରୁ ଇଏ ଅଧିବେଶନ ମଧ୍ୟ ବେଶ ସରଗରମ ରହିବ ଜାତୀୟ ରାଜନୀତିରେ। ଆଉ ବିଶେଷ କରିକି ବିଜୁ ଜନତା ଦଳ କଥା ଆପଣ ଯଦି ଦେଖିବେ, ସବୁବେଳେ ରାଜ୍ୟର ସ୍ୱାର୍ଥ କଥାକୁ ସେ ଗୁରୁତ୍ୱ ଦେଇ ଆସିଛି। ତେଣୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସେମାନେ ମଧ୍ୟ ପୂର୍ବରୁ ପାର୍ଲାମେଣ୍ଟରେ ଉଭୟ ଲୋକସଭା କଥା କୁହନ୍ତୁ, ରାଜ୍ୟସଭାରେ ଉଠେଇଛନ୍ତି। ତେଣୁ ଏବେ ଯେତେବେଳେ ପୁଣି ଥରେ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁ ଏ ଅଧିବେଶନ କୋଉ ଗୁରୁତ୍ୱ ଭିତରେ କୋଉ କୋଉ ପ୍ରସଙ୍ଗ ଉଠେଇବେ ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁମନ୍ତ୍ର ଦେବେ, ଟିପ୍ସ ଦେବେ। ରାଜ୍ୟର ସ୍ୱାର୍ଥ ପାଇଁ ସାଂସଦ ମାନେ ଉଭୟ ଗୃହର ଲୋକସଭା ଓ ରାଜ୍ୟସଭାର କୋଉ କୋଉ ପ୍ରସଙ୍ଗ ଉଠେଇବେ ସେ ସମ୍ପର୍କରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ବିଲକୁଲ, ରାଜ୍ୟ ସ୍ୱାର୍ଥ ସମ୍ବଳିତ କେଉଁ ସବୁ ପ୍ରସଙ୍ଗ ଉତ୍ଥାପନ ହେବ ସଂସଦରେ, ତା ଉପରେ ନିହାତି ଭାବରେ ଗୋଟେ ପ୍ରକାର ନଜର ରହିବ। ବିଜେଡି କ'ଣ ଷ୍ଟାଣ୍ଡ ରଖିବ, କ'ଣ ଆଭିମୁଖ୍ୟ ରଖିବ ସଂସଦରେ ଚଳିତ ଅଧିବେଶନ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।